ଚତୁର୍ଥ ଥର ପାଇଁ ପରାଜୟ ବରଣ କଲା ଏମ୍ଆଇ। ପଏଣ୍ଟ ଟେବୁଲ ଶୀର୍ଷରେ ପଞ୍ଜାବ କିଙ୍ଗ୍ସ। ଆଉ ଅନ୍ୟପଟେ ବୃଥା ଯାଇଛି ଡିକକଙ୍କ ଶତକ। ଆଇପିଏଲ୍ 2026ର 24ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗ୍ସ ସହଜରେ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପରାସ୍ତ କରିଛି। ମୁମ୍ବାଇ ଡିକକଙ୍କ 112 ରନ୍ ଏବଂ ନମନ ଧୀରଙ୍କ 50 ରନ୍ ବଳରେ 195 ରନ୍ କରିଥିଲା। ଆଉ ଏହାର ଜବାବରେ ପ୍ରଭସିମରନ ସିଂଙ୍କ ଅପରାଜିତ 80 ରନ୍ ଏବଂ ଶ୍ରେୟସ ଆୟରଙ୍କ 66 ରନ୍ ବଳରେ ପଞ୍ଜାବ 16-3 ଓଭରରେ ସହଜରେ ମ୍ୟାଚ୍ ଜିତି ନେଇଛି। ନିଜର ପଞ୍ଚମ ମ୍ୟାଚ୍ରୁ 4 ବିଜୟ ସହ ଅଙ୍କ ତାଲିକାର ଶୀର୍ଷରେ ପହଞ୍ଚିଛି ପଞ୍ଜାବ କିଙ୍ଗ୍ସ। ଆଉ ମୁମ୍ବାଇ ଇଣ୍ଡିଆନ୍ସ କ୍ରମାଗତ ଭାବେ ଚତୁର୍ଥ ପରାଜୟ ଭୋଗିଛି। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇର ଆରମ୍ଭ ନିରାଶାଜନକ ଥିଲା। ରିଆନ୍ ରିକଲଟନ୍ 2 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଖାତା ଖୋଲି ପାରିନଥିଲେ। ଏହାପରେ ଚଳିତ ସିଜିନରେ ପ୍ରଥମ ମ୍ୟାଚ୍ ଖେଳିଥିବା ଡିକକ୍ ଧୂଆଁଧାର ବ୍ୟାଟିଂ କରିଥିଲେ। ତାଙ୍କୁ ଉତ୍ତମ ସହଯୋଗ ଦେଇଥିଲେ ନମନ ଧୀର। ଦୁଇ ବ୍ୟାଟର ଦମଦାର ବ୍ୟାଟିଂ କରି ପଞ୍ଜାବ ବୋଲରଙ୍କୁ ପ୍ରହାର କରିଥିଲେ। ଦୁହେଁ ତୃତୀୟ ୱିକେଟ୍ ପାଇଁ 122 ରନ୍ ଯୋଡ଼ି ଦଳର ସ୍କୋରକୁ 134 ରନ୍ରେ ପହଞ୍ଚାଇଥିଲେ। ତେବେ ନମନ ଧୀର 31 ବଲ୍ରୁ 3 ଚୌକା ଓ 3 ଛକା ସହ 50 ରନ୍ କରି ଆଉଟ୍ ହୋଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।